ଆର.ଉଦୟଗିରି ପ୍ରଶାସନ ତରଫରୁ, ସ୍ପେଶାଲି ପୋଲିସ ପ୍ରଶାସନ ତରଫରୁ ସବୁ ଛକରେ ପୋଲିସ ମୁତୟନ ଅଛନ୍ତି। ଯେମିତି ଆମର ଏଠି ଟ୍ରାଫିକ୍ ମୁଭମେଣ୍ଟରେ କୌଣସି ପ୍ରୋବ୍ଲେମ୍ ହେବନି, ସେଥିପାଇଁ ଉଦୟଗିରିର ଉଭୟ ଛକରେ ପୋଲିସ ମୁତୟନ ହେବା ସହିତ ଆମର ଡ୍ରାଇଭର ମହାସଂଘର ପ୍ରାୟ 100ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ବି ଅଛନ୍ତି। ତାଙ୍କ ସାହାଯ୍ୟରେ ଭେହିକିଲ୍ ମୁଭମେଣ୍ଟ ପ୍ରପର୍ ହେଉଛି ଏବଂ ଏବେ ଆପଣ ଦେଖିପାରୁଥିବେ, ରଥରେ ମହାପ୍ରଭୁ ବିରାଜମାନ କରିଗଲେଣି। ଅଳ୍ପ ସମୟ ଭିତରେ ରଥ ଟଣା ଆରମ୍ଭ ହେବ।
ଆଜି ଆମ ଆର.ଉଦୟଗିରି ବଜାରରେ ଯେଉଁ ରଥଯାତ୍ରା ହେଉଛି, ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆଉ ଶାନ୍ତି ଶୃଙ୍ଖଳାରେ ଚାଲିବା ପାଇଁ ଆମର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଉ ଆମର ଆଭେଲେବୁଲ୍ ଥାନା ଷ୍ଟାଫ୍, ଗ୍ରାମରକ୍ଷୀ, ତା ସହିତ ସ୍ୱେଚ୍ଛାସେବୀ ଅଛନ୍ତି, ଯେଉଁମାନେ ଆମର ବଜରଙ୍ଗ ଦଳ ଆଉ RSS ତଥା ଆମର ଯେଉଁ ପ୍ରାଇଭେଟ୍ ଡ୍ରାଇଭର ସଂଘ ବି ଆସିକି ଯୋଗ ଦେଇଛନ୍ତି। ଆଉ ତାଙ୍କ ସହଯୋଗରେ ସବୁ ଠିକ୍ଠାକ୍ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ଠିକ୍ଠାକ୍। ହଁ, ରଥ ଚଢ଼ା ପ୍ରାୟ 5ଟା ବେଳେ ହେଇଗଲା ଆଉ ମହାପ୍ରଭୁ ରଥ ଉପରେ ଚଢ଼ିଲେ। ଆଉ ବର୍ତ୍ତମାନ ସବୁ ପୂଜା ପାଠ ପ୍ରାୟ ସରିଗଲାଣି, ଏବେ ରଥ ଟଣା ଆରମ୍ଭ ହେବ।
ନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ନମଃ। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଅପାର କୃପା କରୁଣାରୁ ଏ ବର୍ଷ କରୋନା ପରେ ବହୁତ ସୁନ୍ଦର ଆଡ଼ମ୍ବରରେ, ବହୁତ ଲୋକଙ୍କ ମଜାରେ, ବହୁତ ଆଡ଼ମ୍ବରରେ ଚାଲିଛି। ନୀତି ନିୟମ ଅତି ସୁନ୍ଦର ଭାବେ ଚାଲିଛି। ପ୍ରଥମେ ଭଗବାନଙ୍କର ଆଡ଼ପ ମଣ୍ଡପରେ ଷୋଡ଼ୋପଚାର ପୂଜା ହେଲା, ପୁଣି ରଥକୁ ବିଜେ କରାହେଲା। ପୁଣି ରଥରେ ବିଜେ କରିଲା ପରେ ରଥରେ ଦକ୍ଷିଣ ଆଳତି ହେଲା। ଦକ୍ଷିଣ ଆଳତି ପରେ ଗାଁର ରାଜା ଯିଏ ଯୁବନାଶ ସୁନ୍ଦରାୟ ପାତ୍ରଙ୍କ ଦ୍ୱାରା ଛେରା ପହରା କରି ରଥର ଏଥର ବର୍ତ୍ତମାନ ରଥରେ ସାରଥି ବିଜେ କରାହେଇ ରଥ ବର୍ତ୍ତମାନ ବଚିକାବାର କାମ ଆରମ୍ଭ କରାଗଲା।